200 କୋଟିର ମନି ଲଣ୍ଡରିଂ ମାମଲାରେ ବଲିଉଡ୍ ଅଭିନେତ୍ରୀ ଜାକ୍‌ଲିନ୍ ଫର୍ଣ୍ଣାଣ୍ଡିଜ୍‌ଙ୍କୁ ଜେରା ପରେ ଆଜି ଅଭିନେତ୍ରୀ ନୋରା ଫତେହିଙ୍କୁ ଜେରା କରାଯାଇଛି। ସମନ ପରେ ଅପରାହ୍ନରେ ନୋରା ଫତେହି ଓ ସେମାନଙ୍କୁ ସୁକେଶ ସହ ପରିଚୟ କରାଇଥିବା ପିଙ୍କି ଇରାନୀ ଆସି ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖାରେ ହାଜର ହୋଇଛନ୍ତି। ଦୁହିଁଙ୍କୁ ସୁକେଶ ସହ ସମ୍ପର୍କ ଓ ଆର୍ଥିକ କାରବାର ନେଇ ଜେରା କରାଯାଉଥିବା ସୂଚନା ମିଳିଛି। ଏହା ପୂର୍ବରୁ ଗତକାଲି ଅଭିନେତ୍ରୀ ଜାକ୍‌ଲିନ୍ ଫର୍ଣ୍ଣାଣ୍ଡିଜ୍‌ଙ୍କୁ ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ ଶାଖା ଜେରା କରିଥିଲା। ତେବେ ପୂର୍ବରୁ ସେପ୍ଟେମ୍ବର 2 ତାରିଖରେ ନୋରାଙ୍କୁ ଦିଲ୍ଲୀ ପୋଲିସ ଜେରା କରିଥିଲା। ଦୀର୍ଘ 7 ଘଣ୍ଟା ଧରି ଜେରା କରି ବିଭିନ୍ନ ତଥ୍ୟ ହାସଲ କରିଥିଲା। ତେବେ ସୁକେଶର ଅପରାଧିକ କାର୍ଯ୍ୟକଳାପ ନେଇ ସେ ଜାଣିନଥିବା କହିଥିଲେ। ଏବେ ପୁଣି ଦ୍ୱିତୀୟ ଥର ପାଇଁ ତାଙ୍କୁ ଜେରା କରାଯାଇଛି। ଗତକାଲି ଜାକ୍‌ଲିନ୍ଙ୍କ ସହ ପିଙ୍କି ଇରାନୀଙ୍କୁ ବି ଜେରା କରାଯାଇଥିଲା। ମନି ଲଣ୍ଡରିଂ ମାମଲାର ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସୂଚନା ଅନୁସାରେ ଉଭୟ ଜାକ୍‌ଲିନ୍ ଓ ନୋରା ସୁକେଶଙ୍କଠାରୁ ଦାମୀ କାର୍ ଉପହାର ଭାବେ ଗ୍ରହଣ କରିଥିଲେ। ଏପରିକି ଜାକ୍‌ଲିନ୍ ତାଙ୍କଠାରୁ 65 ହଳ ଜୋତା, 47ଟି ଡ୍ରେସ୍, 32ଟି ବ୍ୟାଗ୍, 20ଟି ଅଳଙ୍କାର, 5ଟି ଘଣ୍ଟା, 5ଟି ହର୍ମେସ୍ ବ୍ୟାଗ୍, 9ଟି ପେଣ୍ଟିଂ ଏମିତି ଅନେକ ଉପହାର ଆକାରରେ ନେଇଥିଲେ ବୋଲି ମାନିଥିଲେ। Bureau report, ଓଡିଶା ରିପୋର୍ଟର।